ଯେଉଁମାନେ ଏୟାର ଇଣ୍ଡିଆରେ ଯାତ୍ରା କରିବା ପାଇଁ ଯାଉଛନ୍ତି ସେମାନେ ସାବଧାନ। ଏୟାର ଇଣ୍ଡିଆର 86 ବିମାନ ହୋଇଛି ବାତିଲ। ସମୂହ ଛୁଟିରେ ଅଛନ୍ତି ଏୟାର ଇଣ୍ଡିଆର କ୍ରିଉ ମେମ୍ବର। ଅସୁସ୍ଥତାର କାରଣ ଦର୍ଶାଇ ସମୂହ ଛୁଟିରେ ରହିଛନ୍ତି କର୍ମଚାରୀ ଏବଂ ଛୁଟି କାରଣରୁ ଏୟାର ଇଣ୍ଡିଆର 70ଟି ବିମାନ ବାତିଲ କରାଯାଇଛି। ଛୁଟିରେ 300ରୁ ଅଧିକ କ୍ୟାବିନ୍ କ୍ରିଉ ମେମ୍ବର ଥିବାରୁ ବର୍ତ୍ତମାନ ନୂଆ ଚାକିରି ନିୟମାବଳୀ ବିରୋଧରେ ଆନ୍ଦୋଳନ କରୁଛନ୍ତି କ୍ରିଉ ମେମ୍ବର, ଯାହାଫଳରେ ଏୟାର ଇଣ୍ଡିଆରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ଅର୍ଥାତ୍ ଯେଉଁମାନେ ଏୟାର ଇଣ୍ଡିଆରେ ଯାତ୍ରା କରୁଛନ୍ତି ବା ଯାତ୍ରା କରିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏକ ଚିନ୍ତାର କାରଣ, କାରଣ ସମୟ ଧାର୍ଯ୍ୟ ହୋଇସାରିଥିବ, କାହାର ଜରୁରୀ କାର୍ଯ୍ୟ ରହିଥିବ ଏବଂ ଏହାରି ଭିତରେ ଯେତେବେଳେ ଆମେ ଦେଖୁଛେ ଏୟାର ଇଣ୍ଡିଆର 86ଟି ବିମାନ ବାତିଲ କରାଯାଇଛି, ନିଶ୍ଚୟ ଯାତ୍ରୀଙ୍କ ପାଇଁ ଏ ଏକ ଚିନ୍ତାଜନକ କଥା। ଏବଂ ତା ପଛର କାରଣ ହେଉଛି ସମୂହ ଛୁଟିରେ ଅଛନ୍ତି ଏୟାର ଇଣ୍ଡିଆର କ୍ରିଉ ମେମ୍ବର, ଯାହାଫଳରେ 86ଟି ବିମାନକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। କର୍ମଚାରୀ ଛୁଟିରେ ରହିବା କାରଣରୁ ଏୟାର ଇଣ୍ଡିଆର ଏଭଳି ଅନେକ ସଂଖ୍ୟାରେ ବିମାନକୁ ବାତିଲ କରାଯାଇଛି ଏବଂ ଛୁଟିରେ ବର୍ତ୍ତମାନ 300ରୁ ଅଧିକ କ୍ୟାବିନ୍ କ୍ରିଉ ମେମ୍ବର ଅଛନ୍ତି। ସୂଚନା ମୁତାବକ ନୂଆ ଚାକିରି ନିୟମାବଳୀକୁ ବିରୋଧ କରି ଏମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି ଏବଂ ସାମୂହିକ ଛୁଟିରେ ଯାଇଛନ୍ତି, ଯାହାଫଳରେ ଏୟାର ଇଣ୍ଡିଆରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏବଂ ଆମେ ଯେତେବେଳେ ମଧ୍ୟ ଦେଖେ ଜାହାଜ ବା ବିମାନ ମାଧ୍ୟମରେ ଯୋଗାଯୋଗ କ୍ଷେତ୍ରରେ ଏୟାର ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଏବଂ ଏୟାର ଇଣ୍ଡିଆର ଯାତ୍ରୀଙ୍କ ସଂଖ୍ୟା ହେଉ ବା ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କ ସଂଖ୍ୟା ହେଉ ସମସ୍ତଙ୍କଠାରୁ ଅଧିକ ରହିଥାଏ। ତେଣୁ ଯେତେବେଳେ ଏତେ ସଂଖ୍ୟକ ବିମାନ ବାତିଲ ହେଉଛି, ନିଶ୍ଚୟ ଯାତ୍ରୀଙ୍କ ପାଇଁ ଏ ଏକ ଚିନ୍ତାଜନକ କାରଣ। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ବିକ୍ରମ, କ'ଣ ସବୁ ସୂଚନା ରହିଛି ଏବଂ ନୂଆ ଚାକିରି ଯେଉଁ ନିୟମାବଳୀକୁ ବିରୋଧ କରୁଛନ୍ତି କ୍ରିଉ ମେମ୍ବର, ବାସ୍ତବରେ ସେ ଚାକିରି ସର୍ତ୍ତାବଳୀ ସବୁ କ'ଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ସେତେବେଳେ ଜଣାପଡିଲା ଯେ ଗତକାଲି ସନ୍ଧ୍ୟା ବେଳଠାରୁ ଏୟାର ଇଣ୍ଡିଆର ସିନିୟର କ୍ରିଉ ମେମ୍ବର ମାନେ ଯୋଉମାନେ ଅଛନ୍ତି, ମୋଷ୍ଟଲି ପାଇଲଟ ଅଛନ୍ତି, ସେଭଳି ପାଖାପାଖି ଅନେକ ଲୋକ ହଠାତ୍ ସେମାନଙ୍କର ଅସୁସ୍ଥତା ଜନିତ କାରଣରୁ ସେମାନେ ଛୁଟିରେ ଯିବା ପାଇଁ ଆପ୍ଲିକେସନ ଦେଲେ, ଆପ୍ଲିକେସନ ଦେବା ଆରମ୍ଭ କଲେ। ଏବଂ ଯେତେବେଳେ ମାସରେ ଛୁଟି ଆପ୍ଲିକେସନ ମିଳିଲା, ଅନେକ ଲୋକ ଏକା ସମୟରେ ଯେତେବେଳେ ଛୁଟିରେ ନେଲେ, ବାଧ୍ୟ ହୋଇକରି ତାର ପ୍ରଭାବ ପଡିଲା ସେବା ଉପରେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ପାଖାପାଖି 80 ଭଳିଆ ବିମାନ ସେବାକୁ ବାତିଲ କରାଯାଇଛି ଏବଂ ଏ ଭିତରୁ ଅଧିକାଂଶ କୋଚି, କାଲିକଟ, ବାଙ୍ଗାଲୋର ବା ଦକ୍ଷିଣ ଭାରତର ଅନେକ ସହର ରହିଛି। ଏବଂ ଏଇ ସିନିୟର ମେମ୍ବର ମାନେ ଯେତେବେଳେ ଛୁଟିରେ ରହିଲେ, ତେଣୁ ବିମାନ ସେବା ଦେବା କମ୍ପାନୀ ପକ୍ଷରେ ସମ୍ଭବପର ହେଲା ନାହିଁ। ଏବଂ ବଡ କଥା ହଉଛି, ଏଇ ଯୋଉ ସିନିୟର କ୍ରିଉ ମେମ୍ବର ମାନେ କାହିଁକି ଏ ପ୍ରକାର ପଦକ୍ଷେପ ନେଲେ, ସେମାନଙ୍କର କହିବା କଥା ହଉଛି ଯେ ଯେତେବେଳେ ଟାଟା ଆକ୍ୱିଜିସନ କଲା, ସେତେବେଳେ ଏଇ ଟାଟାର ସହିତ ଯେତେବେଳେ ସହବନ୍ଧନ ହେଲା ବା ଟାଟା ତ ଅଧିଗ୍ରହଣ କଲା ଏୟାର ଇଣ୍ଡିଆକୁ, ତାପରେ ଚାକିରି ସର୍ତ୍ତାବଳୀରେ କେତେକ ପରିବର୍ତ୍ତନ ଆଣିଛି। ଏବଂ ଏଇ ଯୋଉ ପରିବର୍ତ୍ତନ ଆଣିଛି, ଏଥିରେ ସହମତି ନାହିଁ ଏୟାର India express employees union ବା AIXTU। ସେମାନଙ୍କର କହିବା କଥା, ଏଇ ଯୋଉ ସର୍ତ୍ତାବଳୀରେ ପରିବର୍ତ୍ତନ ଆସିଛି, ତାହା ପାଇଲଟ ବା ଅନ୍ୟ କ୍ରିଉ ମେମ୍ବରଙ୍କ ସ୍ୱାର୍ଥକୁ ବାଧା ପହଞ୍ଚଉଛି। ତେଣୁ ସେଥିପାଇଁ ପୂର୍ବରୁ ମଧ୍ୟ ସେମାନେ ଅଥରିଟିଙ୍କୁ ଅନୁରୋଧ କରିଥିଲେ ଯେ ଏଥିରେ ପରିବର୍ତ୍ତନ ଆଣିବା ଲାଗି, କିନ୍ତୁ ଅଥରିଟି ତାଙ୍କ କଥା ଶୁଣି ନାହାନ୍ତି। ଯୋଉଥିପାଇଁ ପରବର୍ତ୍ତୀ ସମୟରେ ୟାକୁ ଲାଗୁ କରିବା ପୂର୍ବରୁ ବର୍ତ୍ତମାନ ଏଇ ଯୋଉ AIXU ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାସ୍ ଲିଭରେ ଯାଇଛନ୍ତି। ଏବଂ
ଅର୍ଥାତ୍ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ଭିତରେ ଅସହମତି କାରଣରୁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେମିତି ବିକ୍ରମ ମଧ୍ୟ କହୁଥିଲେ, ନୂଆ ଚାକିରି ନିୟମାବଳୀ ବା ସର୍ତ୍ତାବଳୀକୁ ବିରୋଧ କରି ଆସୁଛନ୍ତି କର୍ମଚାରୀ ବା କ୍ରିଉ ମେମ୍ବର, ଯାହାଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ପାଖାପାଖି 80ରୁ ଅଧିକ ବିମାନକୁ ଏୟାର ଇଣ୍ଡିଆ ବାତିଲ କରିବା ପାଇଁ ବାଧ୍ୟ ହୋଇଛି। ତେଣୁ ନିଶ୍ଚୟ ଏ ଗୋଟିଏ ଭିନ୍ନ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାତ୍ରୀ ଅଗ୍ରିମ ଟିକଟ କରିଥାନ୍ତି ଏବଂ ଯାତ୍ରା ନିର୍ଦ୍ଧାରିତ ସମୟରେ କରିବା ପାଇଁ ସମସ୍ତେ ଚାହାନ୍ତି। ତାର କାରଣ କାହାର କାମ ରହିଥାଏ, କାହାର ଜରୁରୀ ଆବଶ୍ୟକତା ରହିଥାଏ ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଏତେ ସଂଖ୍ୟକ ବିମାନ ବାତିଲ ହେଉଛି, ସାରା ଦେଶର ଏୟାର ଇଣ୍ଡିଆରେ ଯେଉଁମାନେ ଯାତ୍ରା କରିବା ପାଇଁ ଥିଲେ ଯାତ୍ରୀ, ସେମାନଙ୍କ ପାଇଁ ନିଶ୍ଚୟ ଏକ ଚିନ୍ତାଜନକ କଥା। ବିକ୍ରମ, କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ କୁହାଯାଉଛି? ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରିପାରିବେ ନାହିଁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ? କାରଣ କାହାର ଅତି ଆବଶ୍ୟକତା କାମ ଥାଇପାରେ, କାହାର ଜରୁରୀ କାର୍ଯ୍ୟ ରହୁଛି, ଏ ପରିସ୍ଥିତିରେ କ'ଣ କରାଯାଇପାରେ?
ଦେଖନ୍ତୁ, କମ୍ପାନୀ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। କମ୍ପାନୀ କେବଳ ବର୍ତ୍ତମାନ ଯାହା ବିମାନ ବନ୍ଦର ସ୍ଥିତି, ଯାହା ଭିଜୁଆଲ ଆସୁଛି ଆମକୁ ଯେ ଅନେକ ଯାତ୍ରୀ ବର୍ତ୍ତମାନ ଶହ ଶହ ଯାତ୍ରୀ ବିମାନ ବନ୍ଦର ଗୁଡ଼ିକରେ ଅଟକି ରହିଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି, କାରଣ କାହାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ଥିବ। ଏବଂ ଅନ୍ୟ ପକ୍ଷରେ ଯୋଉ ଷ୍ଟାଫ ମାନଙ୍କର ଯୋଉ ୟୁନିୟନ ଅଛି, ସେ ଅଭିଯୋଗ କରୁଛି ଯେ ନୂଆ ଆଇନ ଆସିବା ଫଳରେ ସେମାନଙ୍କର ଯୋଉ ସିନିୟରିଟି ରହିଛି, ସେମାନଙ୍କର ଯୋଉ ସାଲାରୀ ରହିଛି, ସେମାନଙ୍କର ଯୋଉ ଇକ୍ୱାଲିଟି ରହିଛି ଏବଂ ସିନିୟରିଟିକୁ ଯୋଉ ଗୁରୁତ୍ୱ ଦେବା କଥା, ଏସବୁ କ୍ଷେତ୍ରରେ କେତେକ ପରିବର୍ତ୍ତନ ଅଣାଯାଇଛି, ଯାହାକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଅନ୍ୟପକ୍ଷରେ କମ୍ପାନୀର କହିବା କଥା ହଉଛି ଯେ ଆମେ ଏଇ ଯୋଉ ନିୟମ ଗୁଡ଼ିକ ଲାଗୁ କରୁଛୁ, ଏଇଟା ହଉଛି ସବୁ କର୍ମଚାରୀଙ୍କର ଭଲ ଲାଗି କରାଯାଇଛି, କମ୍ପାନୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ଓଭରଅଲ ଏୟାର ଇଣ୍ଡିଆର ଭଲ ପାଇଁ କରାଯାଇଛି। କମ୍ପାନୀ ହଉ ବା କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କର ହିତକୁ ଦୃଷ୍ଟିରେ ରଖି କରାଯାଇଛି। ତେଣୁ ଉଭୟ ପକ୍ଷ ଭିତରେ ଅସହମତି କାରଣରୁ ବର୍ତ୍ତମାନ ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି, ଗୋଟେ କେଓସ୍ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇ ଯୋଉ ପରିସ୍ଥିତି ଯୋଗୁଁ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକରେ 70ଟି ବିମାନରୁ ଅଧିକ ଯେତେବେଳେ ବାତିଲ ହେଇଯାଇଛି, ନିହାତି ଭାବରେ ଶହ ଶହ ଯାତ୍ରୀ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକରେ।
ବିଲକୁଲ ବିଲକୁଲ ବିକ୍ରମ, ଏବଂ କର୍ତ୍ତୃପକ୍ଷ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ତାଙ୍କ ବିବାଦର ପ୍ରଭାବ ଯାତ୍ରୀଙ୍କ ଉପରେ ମଧ୍ୟ ପଡ଼ିପାରେ ଏବଂ ଏହା ହେବା ଅନୁଚିତ। ଯାତ୍ରୀଙ୍କର ସ୍ୱାର୍ଥ ହେଉଛି ପ୍ରାଥମିକତା। ସେ ଦୃଷ୍ଟିକୋଣରୁ କର୍ତ୍ତୃପକ୍ଷ ହୁଅନ୍ତୁ ବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏହାର ସମାଧାନ କରୁଛନ୍ତି ଏବଂ ଯାତ୍ରୀଙ୍କୁ ତାଙ୍କ ଯାତ୍ରା ସମୟରେ କେମିତି ପହଞ୍ଚାଉଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ବିକ୍ରମ। ଓଡ଼ିଶା।